ନମସ୍କାର, ମୁଁ ସ୍ୱପ୍ନା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ହେଲା ଦଶମୀ ବ୍ରତ ପୂଜା, ଆଉ ଦଶମୀ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଦଶମୀର ପୂଜା କିଛି ଅଳ୍ପ ବହୁତ କିଛି କରିଛି। ଆଉ ପୂଜା ଭଲ ଥବ ଖରାପ ଥବ, ଆମେ ତ ବାହାର ଜାଗା ରହୁଛୁ, ଯେମିତି ଯାହା କରିବା କଥା। ଆଉ ଗାଁରେ ହେଇନି ଯେ ସବୁ ଜିନିଷ ଦରକାର, ଏଇ ଜିନିଷରୁ କରିବା ଦରକାର। ସେ ଅଳ୍ପ ବହୁତ ଭିଡ଼ିଓ ବନେଇଛି, ବେଶୀ ବନେଇ ପାରିନି, ସବୁ ମାନେ ଦେଖେଇ ପାରିନି ଯେ ଏଇ ଭିଡ଼ିଓଟା ଏମିତି ହେବ ପୁରା ପ୍ରଥମରୁ ଲାଷ୍ଟ ତକ। ଏମିତି ହାଲକା ଫୁଲକା କରି ଭିଡ଼ିଓ ବନେଇ ନେଇଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓଟା ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବେଲ୍ କରିଦେବେ। ଆପଣ ସବସ୍କ୍ରାଇବ୍ ଭଲ ପାଉଛନ୍ତି ନା, ଆଗ ଆଗ ପେନ୍ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍, पहला लाल बटन को दबा दो, ତାପରେ आगे हम लोग जाएगा। आपको कैसे कैसे वीडियो चाहिए, मेरे को पहला बताओ। चलो।
ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନୀକୁ ଯେ ସୁମରଣ କଲା।
ଭୋଗ ଥାଳି ଆଣ।
ଦଶବର୍ଣ୍ଣ ମୁରୁଜରେ ପିତୁଳା ଲେଖିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକ ରଖିଲା, ତହିଁର ଉପରେ ଫୁଲ ଖଟକେ ସ୍ଥାପିଲା, ଘଟକ ଉପରେ ଯେ ଡାଳ ଯେ ଥୋଇଲା, ନାରିକେଳ ଏକ ଗୋଟି ଘଟକରେ ଦେଲେ, ଦଶମୁଖୀ ଯେ ସଜାଡ଼ିଲେ। ମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ, ଛେନା ପଣା କଦଳୀ ଯେ ରସ ଘୃତ ଦେଲେ, 10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ, ନାମ ଅଟେ ପଦ୍ମାଳୟା।
ଜଳୁନି ଦୀପ।
ହୋଇଲା ଯେ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ
चलने का नहीं, दौड़ने का टाइम।
उसमें फ्यूल तो लगेगा ना।
ନିମନ୍ତେ କାନ୍ଦୁଅଛୁ ବୋଲି ବୋଇଲେ, ଏହା।
ଆଣି ପକେଇଲ, ପତା ଆଣି ପକେଇଲ।
ବ୍ରାହ୍ମଣୀ ନିରେଖି ଚାହିଁଛି, ଦେଖିଲା ଯେ ଚିଲ ଯାଉଅଛି ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଦେଖିଲା ଯାଇନା ଏକ ବନରେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନ ଥରେ ଅଦୃଶ୍ୟ ହୋଇଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲେ, ମୃଗୟା ବିନୋଦେ ବନସ୍ତେ କେ କାନ୍ଦୁଛି ବୋଲି ନ ବୋଇଲେ। ସୈନ୍ୟ ସଖା ଘେନି ରାଜା ବିଜେ କରି ଗଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇ।
ତାଲା ପକେଇ ଘରେ ଯାଉଛି। ସେଇ ଚିତା ପକେଇଲା ଜଙ୍ଗଲ ପାଣି।
ରାଜା ବୋଇଲେ ଯେ କି ଦୁଃଖ ତୋହର, ମୋ ଆଗେ କହିଲେ ତାହା କରି ଦୂର।
ବାହାର ପକେଇଛ।
ପାଖରେ ପ୍ରବେଶ କରି ସେଠାରେ ବସିଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ଆସ ଆସ ମହାଲକ୍ଷ୍ମୀ। ଅଷ୍ଟମ ଗଣ୍ଠିର ସିନ୍ଦୂର ଦୁଲାଳୀ।
ମତେ ଆଶୀର୍ବାଦ କରିନେଲ।
ଆଶୀର୍ବାଦ।
କର କଣ ମାଗିନା ଦେ ଅନେଇ ଯାଉ।